ଟିକା ନେଇ ସବୁଠୁ ବଡ଼ ଅର୍ଡର ଦେଇଛନ୍ତି କେନ୍ଦ୍ର ସରକାର। 14,505 କୋଟି ଟଙ୍କାର 66 କୋଟି ଡୋଜ୍ ପାଇଁ ବରାଦ ଦିଆଯାଇଛି। ଉଭୟ କୋଭାକ୍ସିନ୍ ଏବଂ କୋଭାସିଲ୍ଡ ଡୋଜ୍ ପାଇଁ ଏହି ଅର୍ଡର ଦେଇଛି କେନ୍ଦ୍ର। ଡିସେମ୍ବର ସୁଦ୍ଧା ଦେଶରେ ସମ୍ପୂର୍ଣ୍ଣ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଆଉ ଏଥିପାଇଁ ପର୍ଯ୍ୟାପ୍ତ ଟିକାର ଆବଶ୍ୟକ ରହିଛି। ଜୁନ୍ 26ରେ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ 135 କୋଟି ଡୋଜ୍ ପାଇଁ ବ୍ୟବସ୍ଥା କରାଯାଉଛି। ଏବେ କରାଯାଇଥିବା 66 କୋଟି ଡୋଜ୍ ବରାଦ ସହ ଅନ୍ୟ 30 କୋଟି ଡୋଜ୍ ପାଇଁ ମଧ୍ୟ ଆଗୁଆ ଅର୍ଥ ପୈଠ କରାଯାଇଛି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇର କର୍ବେଭାକ୍ସ ଟିକା ପାଇଁ ଏହି ଆଗୁଆ ଅର୍ଥ ଦିଆଯାଇଛି। ଦେଶରେ ଏବେ କୋଭାସିଲ୍ଡ, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ଟିକା ଦିଆଯାଉଛି। ହେଲେ ଅନେକ ସମୟରେ ଟିକାର ଅଭାବ ଖବର ଏବେ ସାମ୍ନାକୁ ଆସୁଛି। ଆଉ ଟିକାର ଅଭାବ ଯୋଗୁଁ ଟିକାକରଣ ଅନେକ ଭାବେ ପ୍ରଭାବିତ ହେଉଛି। ତେଣୁ ଏବେ ବରାଦ ହୋଇଥିବା ଏହିସବୁ ଟିକାର ଡୋଜ୍ ଉପଲବ୍ଧ ହେଲେ ଟିକାକରଣ ବେଗ ଆଗକୁ ବଢ଼ିବାର ସମ୍ଭାବନା ରହିଛି।